ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। Happy Monday, happy Sunday. ଆଜି ସଣ୍ଡେ। ତ ଆମେମାନେ ଚାଲିଲୁ ଶିବଲିଙ୍ଗ ପାଇଁ ମାଟି ଆଣିବା ପାଇଁ, ପାହାଡ଼ ଉପରକୁ ଯିବୁ। ବର୍ଷା ପକାଉଛି। ସୋନୁ ବି ଏପଟେ ଚାଲିଛନ୍ତି, ଦେଖିପାରୁଥିବେ। ସେଠି ଗଲା ସୋନୁ ଆଉ ଶିବାନୀ ବି ଏପଟେ ଅଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଉ ମାଟି ନେଇକି ଆସିବା କାଲି ପାଇଁ। ମୁଁ କାଲି ଘରେ ଶିବଲିଙ୍ଗ ବନେଇବି, ତ ସେଇଥିପାଇଁ ମୋର କାହିଁକି ମନ ହେଲା ଘରେ ବନେଇବା ପାଇଁ, ଘରେ ବନେଇକି ପୂଜା କରିବା ପାଇଁ। ତ ସେଇଥିପାଇଁ ମୁଁ ଚାଲିଲି ଶିବଲିଙ୍ଗ ପାଇଁ ମାଟି ଆଣିବା ପାଇଁ। ତ ଗୋଟେ ଚାମଚ ନେଇଯାଇଛେ ଖୋଳିବା ପାଇଁ। ଦେଖନ୍ତୁ, ଜରି ଗୋଟେ ଚାମଚ ଗୋଟେ ନେଇଛେ ସେଥିରେ, ଆଉ ଖୋଳିକି ଆଣିବା। ତ ଚାଲନ୍ତୁ ଯିବା। ଆଉ ବର୍ଷା ବି ପକେଇଲାଣି, ଟୋପେ ଟୋପେ ବର୍ଷା ପକଉଛି, ମୋବାଇଲରେ ପୁରା ବର୍ଷା ପକେଇକି ଓଦା ହେଇଗଲାଣି। ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଆଉ ହେଲା ଆଉ ରହିହେବନି, ଆମେ ପଳେଇଲୁ ହେଲା। ଚାଲନ୍ତୁ ପଳେଇବା, ଚାଲନ୍ତୁ ପଳେଇବା। ଆଉ କାହିଁକିନା ଟାଇମ୍ ବି ହେଇଗଲାଣି, ମୋତେ ଆହୁରି ସବୁ କିଛି ପ୍ରିପାରେସନ୍ କରିବାକୁ ପଡ଼ିବ। ଚାଲନ୍ତୁ ଯିବା ଏବେ ପାହାଡ଼ ଉପରକୁ। ତ ଫ୍ରେଣ୍ଡସ୍, ସେଠି ମାଟି ମିଳିବ କି ନାହିଁ ପାହାଡ଼ରେ ମୁଁ ଜାଣିନି। ଖାଲି ପଥର ଦେଖନ୍ତୁ ଚାରିଆଡ଼େ ଦେଖାହେଉଛି, ଏଇଟା ସବୁ ଖାଲି ପଥର, ମାଟି କାହିଁ ଏଠି?
ମମ୍ମି ଦେଖ, ମମ୍ମି ଏଠି ଦେଖ ନା
ହଁ, ଖାଲି ପଥର,
ସାପ। ତା ଭିତରେ ସାପ ତାର ମୁହଁ ଖରାପ।
କୋଉଠି କାହିଁ ମାଟି ଏଥିରେ କାହିଁ? ଏ ତ ଖାଲି ପଥର ଦେଖାହେଉଛି, କୋଉଠି ମାଟି ପାଇବା? ଫ୍ରେଣ୍ଡସ୍, ଖାଲି ପାହାଡ଼, ପଥର, ବର୍ଷା ହେଉଛି, ମାଟି କାହିଁ ଏଥିରେ?
ଆଉ ଏଠି ଦେଖ ଗଡ୍ଡା ଅଛି, ତା ଭିତରେ ସାପ ଅଛି। ମାଟି ଆମେ ଗୋଟେ ଥର ଏଠୁ ପୁରା ବ୍ଲୋର।
କେମିତି ନେଇକି ଯିବା? ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ପାହାଡ଼, ଖାଲି ପଥର ଖାଲି ଦେଖନ୍ତୁ,
ମେଘ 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 ମେଘ।
ବର୍ଷା ପକଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପାହାଡ଼ ଉପରେ ଅଲରେଡ଼ି ଆସି ପହଞ୍ଚି ସାରିଛୁ। ତଳେ ପୁରା ସିଟି ମାଲୋ, ଚାଲିକି ଥକି ଗଲୁଣି। ଚାଲନ୍ତୁ ଯିବା ଆହୁରି ଉପରକୁ। ଏଠି ହେଉଛି ମନ୍ଦିର ଅଛି, ଶିବ ମନ୍ଦିର।
ଏ ଦେଖ, ଏଇଠି ଖାଲ ହେଇଛି, ସେଇଠି ନାହିଁ ସବୁ।
ହଁ, ଦେଖିକି ଚାଲ, ବର୍ଷା ହେଉଛି।
ଚାଲ ଉପରକୁ ଯିବା।
ଚାଲନ୍ତୁ। ନା, ଉପରକୁ ଯାଇବନି, ଏଇଠି ଅପେକ୍ଷା କର, ବର୍ଷା ଛାଡ଼ିଲେ ଯିବା। ଫ୍ରେଣ୍ଡସ୍ ଚାଲନ୍ତୁ, ଏଇଠି ଘାସ ଖଣ୍ଡେ ସଫା କରିଦେଇଛି ସୁନୁ, ତ ମାଟି ବି ଖୋଳି ଦେଲାଣି, ତ ପୁରେଇବାରେ ବ୍ୟସ୍ତ। ଚାଲନ୍ତୁ ମୁଁ ବି ଖୋଦି ପକାଏ, ଖୋଦିକି ପୁରେଇ ପକାଏ। ଏଇଠି ବେଲ ଗଛ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ବେଲ ଗଛ, ଏଇଟା ଶିବ ମନ୍ଦିର, ସେଇଟା ମନ୍ଦିର ପାଖରେ ହିଁ। ଯାହା ହଉ ମାଟି ମିଳିଗଲା, ତ ଏଇଠୁ ନେଇକି ଯିବା। ଚାଲନ୍ତୁ ନେଇକି ଯିବା ମାଟି। ମାଗୋ,
ଚାଲ। ମାମା, ଧୀରେ ଧୀରେ କୁଦ, ସାପ ବାପ ଥିବେ।
ଏ ନା, ସାପ ମାପ କୋଉଠି ଅଛି? ଫ୍ରେଣ୍ଡସ୍ ଦେଖିପାରୁଥିବେ, ସୁନୁ ଶିବାନୀ ଦୁଇ ଜଣ ଲାଗିଛନ୍ତି ଆଉ ଭରିଦେଲେଣି। ମୁଁ ବି ଖୋଜି ଦେଇଛି ସବୁ, ସେ ଭରି ଦେଉଛନ୍ତି।
ହାତ ଆସେନି, ହାତର ମଝିରେ ହେଇଛି ଗଳେଇ ଦଉଛି।
ତ
ମୁଁ କୁଦୁଛି, ସେ ହାତ ମଝିରେ ହେଇଛି ଗଳେଇ ଦଉଛି। ଦାଇ କାହିଁ
ଚାଲନ୍ତୁ, ଅଧିଚୋରି ହେଇଗଲାଣି। ମୋ କାନ କୁଣ୍ଡେଇ ହେଉଛି।
ହଁ ତ, ମୋର ବି ଏବେ କାନ ଖଣ୍ଡେ ହଉଥିଲା। ଆମର ତ ମୋର
କେତେ କଷ୍ଟ କରିବାକୁ ପଡୁଛି ଶିବଲିଙ୍ଗ ବନେଇବା ବୋଲିକି। କେତେ ବାଟ ଆସିଲେ ଚାଲି ଚାଲିକି ମାଟି ପାଇଁ।
କେତେ କଷ୍ଟ କିନ୍ତୁ।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମାଟି ଏତିକି ମାଟି ନେଇ ଆସିଛୁ। ଚାଲନ୍ତୁ ଯିବା ଏବେ ଘରକୁ। ଟିକେ ଖରା କଲା, ଏଥର ଦେଖିଲା ମେଘ ଛାଡ଼ିଗଲା, ଯାଉ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମେ ପଳେଇ ଆସିଛୁ ଏବେ ଘରକୁ, ଆସିକି ପହଞ୍ଚିଗଲେ। ଜଷ୍ଟ ଥକି ହେଇଛେ ପାହାଡ଼ ଉପରକୁ ଯାଇକି ଆସିକି। ମୋ ଝିଅ ମୋତେ ପାଣି ଆଣିକି ଦେଲାଣି। Thank you Shivani. ଯାହା ହଉ, ଦେଖନ୍ତୁ ଏଠି ମାଟି, ଫୁଲ ଆଉ ବାଟରେ ଆସିଲା ବେଳକୁ ଆମେ ପାଇଲେ ବେଲପତ୍ର, ଆଉ ବେଲପତ୍ର ସବୁ ନେଇ ଆସିକି ତ ଏବେ ଥାଳିରେ ଗୋଟେ ରଖିଦେଇଛି। ଆଉ କାହିଁକିନା ଘର ଦ୍ୱାର ପୋଛା ହେଇନି, ଗୋମୂତ୍ର ପକେଇକି ଘର ପୋଛିବି, ତାପରେ ଯାଇକି ତାକୁ ସବୁ ବନେଇବି।
ଧୀରେ ଧୀରେ ଧୀରେ।
ତ ବନେଇଲା ବେଳେ ଆପଣମାନଙ୍କ ସହିତ ସେୟାର ତ ନିଶ୍ଚିତ କରିବି। ଚାଲନ୍ତୁ, ଏବେ ଥକି ହେଇଛି ଟିକେ, ମୁଁ ଟିକେ 5 ମିନିଟ୍ ରେଷ୍ଟ ନେଇକି ତାପରେ ଯାଇକି ଆରମ୍ଭ କରିବି। ଗୋମୂତ୍ର ଆଣିବାକୁ ଯିବାକୁ ପଡ଼ିବ, ଗୋମୂତ୍ର ନାହିଁ, ସରିଯାଇଛି ମୋ ପାଖରେ, ତ ଦୋକାନକୁ ଯାଇତେ ପଡ଼ିବ। ଚାଲନ୍ତୁ। ତ ଫ୍ରେଣ୍ଡସ୍ ପୁଣି ଆମେ ପଳେଇ ଆସିଛୁ ବାହାରକୁ। ବାହାରକୁ ମାନେ ଏଇ ଘଣ୍ଟିଟା ଦେଖିପାରୁଥିବେ ଭାଙ୍ଗି ଯାଇଛି, ଦେଖନ୍ତୁ ଏଇଟା ଏମିତି, ଆଉ ତା ବାଡ଼ିଟା ଏଇ ହେଲା, ତା ବାଡ଼ିଟା ଏଇ ଦିଖଣ୍ଡ ହେଇଯାଇଛି ପୁରା। ତ ତାକୁ ନେଇକି ଯାଉଛୁ ବଦଳେଇକି, ଘଣ୍ଟିଟା ଭାଙ୍ଗିଯାଇଛି, ବଦଳେଇକି ଗୋଟେ ଦୁସରା ନୂଆ ଘଣ୍ଟି ଆଣିବା। ତ ଚାଲନ୍ତୁ ଯିବା। ଆଉ ସୁନୁ, ମୁଁ, ଶିବାନୀ ଚାଲିଛେ। ତ ଚାଲନ୍ତୁ ଯିବା ଫ୍ରେଣ୍ଡ। ତ ଫ୍ରେଣ୍ଡ ଚାଲନ୍ତୁ ଯିବା ଆଉ ଯାଇକି ଘଣ୍ଟିଟା ଚେଞ୍ଜ କରିକି ଆଣିବା। ଆଉ ତ ଫ୍ରେଣ୍ଡସ୍ ଆଉ ଘଣ୍ଟି ନେଇ ଆସିଲୁ, ଦେଖାଲୁ ସୁନୁ ଘଣ୍ଟିଟା, ଦେଖିପାରୁଥିବେ ଘଣ୍ଟି ନେଇ ଆସିଲୁ।
ଦିଦି, ମମ୍ମି
ଆଉ ଦୁଇ ଜଣ ଜୁସ୍ ପିଉଛନ୍ତି, କହିଲେ ଆମେ ଜୁସ୍ ପିଇବା ମମି, ତ ଜୁସ୍ ପିଉଛନ୍ତି ଚିକୁ ମିଲ୍କଶେକ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଘଣ୍ଟି ବି ନେଇ ଆସିଲେ।
ଦେଖି।
ଚାଲ ଶିବାନୀ, ଶିବାନୀର ସରିଗଲା। ଚାଲନ୍ତୁ ଫ୍ରେଣ୍ଡସ୍ ଏବେ ଯିବା। ଘଣ୍ଟି କିଣା ହେଇଗଲା, ଜୁସ୍ ପିଆ ହେଇଗଲା।
ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ଆଉ ମାର୍କେଟରୁ ଆସିସାରିକି ତାପରେ ମାଟି ସଫା କରିବାରେ ଲାଗି ପଡ଼ିଛୁ। ଦେଖିପାରୁଥିବେ ସଫା କରିବା।
ତ ଏପଟେ ପରିଷ୍କାର କରିକି ସଫା କରିକି ରଖିଛନ୍ତି, ସେପଟେ ସଫା କରୁଛନ୍ତି। ଚାଲନ୍ତୁ ମୁଁ ଏବେ ବନେଇବି। ତ ଫ୍ରେଣ୍ଡସ୍ ପଳେଇ ଆସିଲି ଏବେ ମନ୍ଦିରରୁ, ଏବେ ଯାଇଥିଲି ବାହାରକୁ ଆଉ ଘଣ୍ଟି ଫଣ୍ଟି ବନେଇକି ପଳେଇ ଆସିଲି। ଆସିକି ଡ୍ରେସ୍ ଚେଞ୍ଜ କରିନେଇଛି ଦେଖିପାରୁଥିବେ। ଆଉ ଡ୍ରେସ୍ ଚେଞ୍ଜ କରିନେଇକି ଆଉ ବସିଗଲି।
ତାର ଜଳ ନେଇ ଆସିଛି ଆଉ ସେଥିରେ ଗଙ୍ଗା ଜଳ ପକେଇଦେବା।
ତମର କଣ?
ବେଶୀ
ଚାଲନ୍ତୁ।
ବେଶୀ।
ତ ଫ୍ରେଣ୍ଡସ୍, ଏବେ ଥାଳିରେ ଅଳ୍ପ ଟିକେ ପାଣି ନେଇକି, ସେ ଗଙ୍ଗା ଜଳ ମିଶାଇଥିଲି ପାଣି, ଗଙ୍ଗା ଜଳ ନେଇକି ଆଉ ତାକୁ ଭଲସେ ଚକଟିବା। ଆଉ ଚକଟିକି ତାପରେ ଲିଙ୍ଗ ବନେଇବା। ଦେଖିପାରୁଥିବେ, ଚକଟୁଛି ମୁଁ ଏବେ, ଭଲସେ ତାକୁ ଚକଟି ନେବା। ସୋନୁ ତ ସେପଟେ ସଫା କରିକି ଦେଉଛି ମାଟି, ଆଉ ମୁଁ ଏପଟେ ଥାଳିରେ ଗୋଟେ ନେଇକି ଚକଟୁଛି, ବଡ଼ ଥାଳିଟେ। ଆଉ ବଡ଼ ଥାଳିରେ ଚକଟୁଛି, କାହିଁକିନା ତଥାପି ବଡ଼ ଥାଳି ନେଇକି ବି ସୁଦ୍ଧା ଘର ପୁରା କାଦ କାଦ ହେଇଯାଇଥିଲା ଫ୍ରେଣ୍ଡସ୍, ପୁରା ବହୁତ ବହୁତ ଆଡ଼େ। ତ ଚାଲନ୍ତୁ ଭଲସେ ଚକଟି ନେବା, ତାପରେ ଲିଙ୍ଗ ବନେଇବା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଫାଷ୍ଟ ମୁଁ ତଳ ବେସ୍ଟା ବନାଉଛି, କାହିଁକିନା ତଳେ ଯେଉଁଠି ଲିଙ୍ଗ ରଖିବା ତାର ତଳେ କିଛି ସପୋର୍ଟ ଦରକାର, ନହେଲେ ଖସି ପଡ଼ିବ ଲିଙ୍ଗ। ତ ସେଥିପାଇଁ ତଳେ ଗୋଟେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଇଠି ତାର ଯେଉଁ ବେସ୍ଟା, ଯେଉଁ ଉପରେ ଯେଉଁ ଗୋଲ ରଙ୍ଗ ଥାଏ, ସେଇଟା ବନା।
ତ ଫ୍ରେଣ୍ଡସ୍, ମମି ଏବେ ଏତିକି କରିଦେଲି। ଏବେ ତା ଉପରଟା ବନେଇବ, ଉପରଟା ଶିବଲିଙ୍ଗ।
ଦୂରେ ଦେଖ, ଦେଖ, ଦେଖୁଛି, ଦେଖ।
ଦେଖନ୍ତୁ, ବନଉଛନ୍ତି।
हा बरोबर. हा, तिकडे पण.
ଶିବଲିଙ୍ଗ ବନେଇ ସାରିଲେନି ମମି।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ଆଉ ହେଲା ସୁନୁ ବି ସେପଟେ ବନଉଛି ତାର ଛୋଟ। ତ ଫ୍ରେଣ୍ଡସ୍, ଦୀର୍ଘ 2 ଘଣ୍ଟା ପରିଶ୍ରମ ପରେ ଦେଖିପାରୁଥିବେ, ଅଲମୋଷ୍ଟ ରେଡ଼ି, ମାନେ ଚାଲିଛି। ଆଉ ବହୁତ ପରିଶ୍ରମ ଲାଗିଛି ଫ୍ରେଣ୍ଡସ୍। ଗୋଟେ ଲାଇକ୍ କରିଦେବେ ଫ୍ରେଣ୍ଡସ୍ ନିଶ୍ଚିତ ଭାବରେ। ଆଉ ହାତ ଦେଖନ୍ତୁ ମୋର କେମିତି ହେଇଛି, କାଦ ପୁରା। ଆଉ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ସେ
ଦେଖନ୍ତୁ କେମିତି ଆମେ ବନେଇଛନ୍ତି। ଏଇଟା ପାର୍ବତୀ ମା, ଏଇଟା ପାର୍ବତୀ ମା।
ଏଇଟା ସେଇଠି ଏଇଟା କେଠି ଲେଖିବା?
କିସ ଲେଖିଲ? ଓମ୍ ନମଃ ଶିବାୟ ଲେଖିଲ ପରା।
ସେଇଠି ହବ ନା?
ଦିଦି, ଏଠି କଣ? ହଁ ଦିଦି, ଏଟା